ରାତି ଅଧରେ ଗାଁକୁ ମାଡ଼ି ଆସୁଛି ଅଜବ ଜନ୍ତୁ। ମାଟିରେ ଛାଡ଼ି ଯାଉଛି ବିରାଟ ବିରାଟ ପାଦ ଚିହ୍ନ। ଆଉ ସେ ରହସ୍ୟମୟ ପାଦ ଚିହ୍ନକୁ ଦେଖି ଚମକି ପଡୁଛନ୍ତି ସ୍ଥାନୀୟ ଲୋକେ।
ଏ ସାଇଜ୍ ଥିବ ତ ନାଇଁ?
ପୁରା ଆମର ପାପୁଲି ଯୋଉ ସେଇ ସାଇଜ ଆସେ ତାର।
ରହିଛି କାଠ ଯାକ ଦୁଶୁଛି ନା, ଏମିତି ଆସିଥିବ ବୋଲେ, ଏମିତି ଯାଇଥିବ ବୋଲେ।
ଏବେ ସବୁଠି ଖେଳି ଯାଇଛି ବଡ଼ ଆତଙ୍କ। ରାତିର ଗାଢ଼ ଅନ୍ଧକାରରେ ବୁଲୁଛି ଏକ ଭୟାନକ ଜନ୍ତୁ, ଯାହାର ପାଦ ଚିହ୍ନ ଦେଖି ଲୋକଙ୍କ ଛାତି ଧଡ଼ଧଡ଼ ହେଉଛି। ଘରୁ ବାହାରିବାକୁ ଭୟ କରୁଛନ୍ତି ଅଞ୍ଚଳବାସୀ। କଣ ଏହି ଜନ୍ତୁ? ଏହା କୌଣସି ରକ୍ତମୁଖା ଜନ୍ତୁ ନୁହେଁ ତ? କିଟମିଟ ଅନ୍ଧାରକୁ ବର୍ଷା ରାତିରେ ଘୁରି ବୁଲୁଛି ଏହି ଭୟାନକ ଜନ୍ତୁ। ହଁ ଆଜ୍ଞା, କୋରାପୁଟ ଜୟପୁର ଗ୍ଲୋବାଲ ହସ୍ପିଟାଲ ପଛପଟ ପ୍ରକାଶ ନଗର ଅଞ୍ଚଳରେ ଏବେ ଖେଳିଯାଇଛି ଭୟର ବାତାବରଣ। ରାତି ଅଧରେ ଏକ ଅଜବ ଜନ୍ତୁ ବୁଲୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ସେପଟେ ରାସ୍ତା ଉପରେ ପଡ଼ି ପଡ଼ି ଯାଇଛି ବଡ଼ ପାଦ ଚିହ୍ନ, ଯାହାକୁ ଦେଖି ସ୍ଥାନୀୟ ଲୋକଙ୍କ ନିଦ ହଜିଯାଇଛି। ଲୋକଙ୍କ କହିବା କଥା, ଏହା କୌଣସି ସାଧାରଣ ପଶୁର ପାଦଚିହ୍ନ ନୁହେଁ, ଏହା କୌଣସି ବାଘ କିମ୍ବା ଗଧିଆର ପାଦ ଚିହ୍ନ ହୋଇଥାଇପାରେ।
ବାଘ ନା ବଣ ବିଲେଇ ନା?
ବଣ ବିଲେଇ।
ବଣ ବିଲେଇ ପୁରା ତାର ପାଦ ଆଉ।
ସେପଟେ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ ବାଘ ଭଳି ଏକ ଜନ୍ତୁ ଘୁରି ବୁଲୁଥିବା ଦେଖାଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଜୟପୁର ବନ ବିଭାଗର ଏକ ସ୍ପେଶାଲ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନ ବିଭାଗ କର୍ମଚାରୀମାନେ ମାଟିରେ ପଡ଼ିଥିବା ପାଦ ଚିହ୍ନକୁ ମାପିବା ସହ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତେବେ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବନ ବିଭାଗର କହିବା ଅନୁସାରେ, ପ୍ରାଥମିକ ତଦନ୍ତରୁ ଏହା କୌଣସି ବାଘର ପାଦଚିହ୍ନ ନୁହେଁ, ଏହା ଏକ ବଣ ଭୁଆର ପାଦ ଚିହ୍ନ ବୋଲି କୁହାଯାଉଛି, ଯାହାର ଆକାର ସାଧାରଣ ବିଲେଇଠାରୁ କିଛି ବଡ଼ ରହିଛି।
ସେ ମହାବଳର ବାଘ ତ ଏଡ଼ିକିଟା ଥିଲା, ଆମର ହାତଠୁ ବଡ଼ ଏଡ଼ିକିଟା ଥିଲା।
ହାତଠୁ ବଡ଼ ଆସିବ।
ଏ ଆଠୁ ବଡ଼ ଥିଲା, ଏମିତି ଥିଲା। ଏବେ ଯୋଉ ଆରବିଟି ଆସିଥିଲା, ଏଡ଼ିକିଟା ଥିଲା, ତାର ଇଏ କଡ଼ା ହେଇଥିଲା।
ପଗମାର୍କଟା।
ପଗମାର୍କ।
ତଥାପି ପ୍ରକୃତ ଘଟଣା ଜାଣିବା ପାଇଁ ସିସିଟିଭି ଫୁଟେଜକୁ ଅଧିକ ସ୍ପଷ୍ଟ ଭାବରେ ଯାଞ୍ଚ କରାଯାଉଛି। ତେବେ ବନ ବିଭାଗର ଆଶ୍ୱାସନା ସତ୍ତ୍ୱେ ପ୍ରକାଶ ନଗରବାସୀଙ୍କ ମନରୁ ଭୟ ଦୂର ହେଉନି। ଏହା ପ୍ରକୃତରେ ଏକ ବଣଭୁଆ ନା କୌଣସି ଭୟାନକ ଜନ୍ତୁ ନା ବାଘ, ତାହା ସିସିଟିଭିର ଯାଞ୍ଚ ପରେ ହିଁ ସ୍ପଷ୍ଟ ହୋଇପାରିବ। କୋରାପୁଟ ଜୟପୁରରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।